ବିଷାକ୍ତ ସାପ କାମୁଡ଼ାରେ ମହିଳା ମୃତ। ମୃତକ ହେଲେ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଆରଡ଼ା ଗ୍ରାମର ମମତା ପ୍ରଧାନ। ମମତା ନିଜ ବାଡ଼ିପଟେ ଆଜି ସକାଳେ ଘାସ ଉପାଡୁଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କ ପାଦକୁ କାମୁଡ଼ି ଦେଇଥିଲା। କିଛି ସମୟ ପରେ ମମତା ଗୁରୁତର ହୋଇପଡ଼ିଥିଲେ। ତେବେ ତାଙ୍କର ସମ୍ପର୍କୀୟମାନେ ମମତାଙ୍କୁ ସରକାରୀ ଡାକ୍ତରଖାନାକୁ ଆଣିବା ପରିବର୍ତ୍ତେ ଅଁଳାଡିହ ଗ୍ରାମର ଏକ ବୈଦ୍ୟ ନିକଟକୁ ନେଇଥିଲେ ଚିକିତ୍ସା କରିବା ପାଇଁ। ଚିକିତ୍ସା ବେଳେ ମହିଳା ଜଣକ ସେଠାରେ ଟଳି ପଡ଼ିଥିଲେ। ପରେ ମହିଳାଙ୍କୁ ତାଙ୍କ ସମ୍ପର୍କୀୟମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ମୃତ ଘୋଷଣା କରିଛନ୍ତି। ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଖୁଲାସା।